ନ୍ୟୁ ଇୟର୍ ପାଇଁ ତ ଆମର କଲୋନୀର ଫିଷ୍ଟ ଦେଖିଥିଲେ କାଲି। ଆଜି ଚାଲନ୍ତୁ ଦେଖିବା ରାଇସ୍ଟା କେମିତି ବନେଇଥିଲେ। କାହିଁକିନା ଏତେ ଗୁଡ଼ାଏ ରାଇସ୍ କରିବା ପାଇଁ ତ ସମୟ ଦରକାର, ତାପରେ ବହୁତ ବି କେମିତି ଗାଳିବା, କ'ଣ କରିବା, ଏମିତି ସବୁ ଭାବୁ ଭାବୁ କିଏ କହିଲେ ଛାଣିବା, କିଏ କ'ଣ କଲେ, କିନ୍ତୁ ନାନୀ କହିଲେ ମୁଁ ବନେଇଦେବି କହିକି ତାଙ୍କର ମେଜରମେଣ୍ଟ ପାଣିର ଏତେ ସୁନ୍ଦର ଭାବେ ନାନୀ ଦେଇ ଦେଇଥିଲେ। ଆଉ କ'ଣ କେମିତି କରିକି ବହୁତ ଟେଷ୍ଟି ହେଇଥିଲା। ଏତେ ଗୁଡ଼ାଏ ଚାଉଳ ନା, ତ ବହୁତ ଇଜି ୱେରେ ବନେଇ ଦେଇଥିଲେ। ସମସ୍ତେ ବି ବହୁତ ଖୁସି ହେଲେ ଆଉ କାହାକୁ ବି ପରିଶ୍ରମ କରିବାକୁ ପଡ଼ିଲାନି। ବହୁତ କମ୍ ସମୟରେ ଟେଷ୍ଟି ମଧ୍ୟ ହେଇଥିଲା। ସବୁଠୁ ଟେଷ୍ଟ ଥିଲା ମିଶ୍ର ଭାଇନା ଆମର ତାଙ୍କ ତରଫରୁ ଯେଉଁ ମିଠା ଦେଇଥିଲେ, ସେଇ ମିଠାଟା ମଧ୍ୟ ବହୁତ ଟେଷ୍ଟ ଥିଲା। ସମସ୍ତଙ୍କର ଡିସ୍କସନ୍ ଚାଲିଥିଲା କେଉଁଠୁ ଆଣିଥିଲେ, ବହୁତ ଟେଷ୍ଟି ଥିଲା। ସମସ୍ତେ ଭଲ ଏନ୍ଜୟମେଣ୍ଟ କଲେ ଖୁସିରେ। ଝିଅ ଏଇଠି ଦେଖନ୍ତୁ, ଭଜନ ଇଏ ତାର ରାଇମ୍ ତାକୁ ଯାହା ଆସୁଛି ଅଳ୍ପ ଅଳ୍ପ ଗାଉଛି। ଏମିତି ହେଇକି ଆମେ ତା ପରଦିନ ଡିସାଇଡ଼୍ କରିଥିଲୁ ଯେ ଲିଙ୍ଗରାଜ ମନ୍ଦିର ଚାଲି ଚାଲି ଯିବା କହିକି ଆମେ ପଳେଇଥିଲୁ 5 ଜଣ। ସେଇଠି ଲିଙ୍ଗରାଜଙ୍କୁ ଦର୍ଶନ କଲୁ। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।